କେଉଁଆଡ଼େ ଯିବି? ଯେଉଁଆଡ଼େ ଚାହିଁ ନେତ୍ରକୁ ଦେଖାଯାଏ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୋମଳ ମୂର୍ତ୍ତି। ଶୟନ ଭୋଜନ ସ୍ୱପ୍ନେ ସଦା ସର୍ବଦା ଦେଖାଯାଆନ୍ତି, ସଦା ସର୍ବଦା ଦେଖାଯାଆନ୍ତି ସେଇ କମନୀୟ ମୂର୍ତ୍ତି। ହଁ, କେଉଁଆଡ଼େ ଯିବି, କ'ଣ କରିବି, କେଉଁଆଡ଼େ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି? ଏ କ'ଣ ରାମଚନ୍ଦ୍ର ଦେବନାରାୟଣ? ନା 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 ରେ ବାବା, ଏ ସ୍ଥାନ ମୁଁ ଶୀଘ୍ର ପରିତ୍ୟାଗ କରେ। ହଁ, ଏ ସ୍ଥାନ ମୁଁ ଶୀଘ୍ର ପରିତ୍ୟାଗ କରେ।
ମାରୀଚ, ମାରୀଚ!
ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାମୁଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମାରୀଚ, ରାମକୁ ଭୟ କରି କେଉଁ ଆଡ଼େ ଚାଲି ଯାଉଛୁ ମାରୀଚ? ହଁ ମାରୀଚ, କେଉଁ ଆଡ଼େ ଚାଲି ଯାଉଛୁ?
ମାମୁଁ।
ମାରୀଚ,
ଏଇ ଅସମୟରେ ଅଧମ କୁଟୀରରେ ପ୍ରବେଶ କଲେ କାହିଁକି ମାମୁଁ?
ମାରୀଚ,
କି ସେବା କରିବ ଏ ଅଧମ ମାରୀଚ?
ମାରୀଚ, ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରୀଚ। କଣ ଦେଇପାରିବୁ ତ ମାରୀଚ? କୁହ ମାରୀଚ, କଣ ଦେଇପାରିବୁ ତ?
ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରୀଚ,
ଏହି ହୀନ ମାରୀଚକୁ, ଏହି ହୀନ ମାରୀଚକୁ କର ତାରଣ, ହେ ମାମୁଁ କର କାରଣ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ମନ, ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରୀଚ, ମାରୀଚ, ମୁଁ ସେଇ କଥା ଭାବୁଛି ମାରୀଚ, ତୋର ଏପରି ଅବସ୍ଥା ହେଲା କିପରି?
ମାମୁଁ,
କହନ୍ତି ତୋର ମାତା ଭ୍ରାତା। କୁହ ମାରୀଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ, ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରୀଚ, ଅସ୍ଥିର ନ ହୋଇ ସେ କଥା ପ୍ରକାଶ କର ମାରୀଚ।
ମାମୁଁ,
ପ୍ରକାଶ କର।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ମାରୀଚ,
ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ସିଦ୍ଧ ବନେ ପଶି କଲେ ହତ ଯେ। ପବନ ଶରରେ ମୋତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ।
ମାରୀଚ,
ଲକ୍ଷେ ଯୋଜନାରେ ପଡ଼ି ରଖିଲି ଜୀବନ, ଜଣା ଗଲା ଯେ, ଜଣା ଗଲା ଯେ, ସେ ରାମ ଅରଣ୍ୟେ ବାସ କଲା ଯେ।
ମାରୀଚ,
ମୃଗ ରୂପ ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ।
ମାରୀଚ,
ସୀତା ଘେନି ବସିଥିଲେ ରଘୁକୁଳ ସାଇ, ବିନ୍ଧୁ ସରଜେ, ବିନ୍ଧୁ ସରଜେ, ପଳାଇ ପଶି ମୁସି ଧୁରଜେ। ସେହି ଦିନୁ ଯତି ବେଶ ଧରି ଅଛି ମୁହି, ଆହେ ଧରି ଅଛି ମୁହି।
ମାରୀଚ।
ରାତ୍ରେ ମୋତେ ନିଦ୍ରା ନାହିଁ, ଆହେ ଲୋକ ସାଇ, ଜଣେ ଚାହେଁ ଯେ, ଜଣେ ଚାହେଁ ଯେ, ବୃକ୍ଷଲତା ରାମ ପ୍ରାୟ ମନେ ଯେ।
ସତ ଠିକ ତୋତେ ମାରୀଚ। ମାତା ଭ୍ରାତା ମରି ଦେଲୁ ନାହିଁ ବ୍ୟର୍ଥ, ବହୁ ଦୁଃଖୀ ରହିଅଛୁ ଏଥେ। ଠିକ ଅଛି ମାରୀଚ, ସେଇ ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ଆଜି ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ।
ମାମୁଁ, କି ସୁଯୋଗ ମାମୁଁ, କି ସୁଯୋଗ
ମାରୀଚ, ମାରୀଚ, ଦୁଃଖ ନ କରିନ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇଛି। ଭଗ୍ନୀ ସୁପଲେଖା ବନେ ହେଲେ ଦେଖ, ନାସା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାଙ୍କୁ, ମୂର୍ଖ ହତ୍ୟା କରିଛି ତାହାଙ୍କୁ ତୋର। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆସିଛି ଲଙ୍କାକୁ ନେବି ମୁଁ ସୀତାକୁ, ଏ ମୋର ଦୃଢ଼ ସଂକଳ୍ପ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହାରି ମତେ ରଘୁପତି ନିଶ୍ଚୟ।
ମାମୁଁ? ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କ ବାଣ ଯମ ଠାରୁ ଅଧିକ। ହଁ ମାମୁଁ, ତାଙ୍କ ବାଣ ଯମ ଠାରୁ ଅଧିକ।
ଯମ ମାରୀଚ, ଯେବେ ରାମ ଅଠି ବିଷ୍ଣୁ ପୂର୍ବେ ବିଷ୍ଣୁ ଚକ୍ର ନ ଭେଦିଲା ମୋ ଚର୍ମ। ସେହି ରଘୁବଂଶର ହିରଣ୍ୟାକ୍ଷ ରାଜାକୁ କରିଥିଲି ବିନାଶ। ରାମ ତ ସାମାନ୍ୟ ମାରୀଚ, ରାମ ତ ସାମାନ୍ୟ ମାରୀଚ।
ମୋର ବାକ୍ୟ ମାନିଲ ଛାଡ଼ ଲଙ୍କାଧୀଶ, ଆହେ ଛାଡ଼ ଲଙ୍କାଧୀଶ। ସୀତାଙ୍କୁ ହରିଲେ ନିଶ୍ଚୟ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ଯେ, ତୁମ ପ୍ରାଣ ଯେ, ନିଶ୍ଚୟ ହରିବ ରାମ ବାଣ ଯେ। ସେ ରାମକୁ ମଣୁଅଛ ହରିଣ ବାଇରି, ଆହେ ହରିଣ ବାଇରି। ପଦ ମରା ମରି ସାହା ସୀତା ଯେ, ସାହା ସୀତା ଯେ, ଗଣନା କରିବେ ତାକୁ ଲୋକ ଯେ।
ଏଇ ମାରୀଚ,
ସହସ୍ର ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ଯେ ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ।
ମାରୀଚ,
ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ।
ମାରୀଚ,
ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ହସ୍ତି ହୋଇ ମଶା ଜଙ୍ଗେ କର ତୁମେ ଯୁଦ୍ଧ ଅଦ ଭୂତ ଯେ, ଅଦ ଭୂତ ଯେ, ଚିତେ ଘେନ ନୌ କେଶା ସୁତ ଯେ।
ଏଇ ମୂର୍ଖ ମାରୀଚ, ନୀତି ଶିକ୍ଷା ଦେଉଅଛୁ ମତେ? ହଁ, ଦେଉଅଛୁ ମତେ। ଆରେ ଭଣ୍ଡ ଲାଜୁକ, ଏଡ଼େ ତୁ ନିର୍ଲଜ, ଶତ୍ରୁର ବଂଶ ଛାଗାଉ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ନୀତି ଶିକ୍ଷା ଦେଉଅଛୁ। ଯେଉଁ ରାମ ମାତା ଭ୍ରାତା କଥିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମୋ ଆଗର, ନ ମରିଲୁ ତୁହି ରେ, କିମ୍ପା ରହିଅଛୁ ତୁହି। ଯେବେ ରକ୍ଷା କୂଳେ ତୁହି ହୋଇଅଛୁ ଜାତ, ପାଇଁ ହୁଅ ତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ କିମ୍ପାଇଁ ରହିଛୁ ହୋଇ। ମୋହର ବାକ୍ୟକୁ ଯେବେ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତେ ନେବି ତୋହର ଜୀବନ ନାହିଁ ପରିତ୍ରାଣରେ, କିମ୍ପାଇଁ ରହିଛୁ ମୃଗ। ଓହ ମାରୀଚ, ତୋହର ବାକ୍ୟ ମାନିବୁ କି ନା? ଓହ ଓହ ମାରୀଚ,
କ୍ଷମା କର ମାମୁଁ, କ୍ଷମା କର। ଛାଡ଼ ଛାଡ଼ ମାମୁଁ, ତୁ ଯାହା କହିବ ମୁଁ ତାହା କରିବି। ଛାଡ଼, ଛାଡ଼ିଦିଅ ମାମୁଁ। ମାମୁଁ, କୁହନ୍ତୁ ମାମୁଁ, ମୁଁ କଣ କରିବି? କୁହନ୍ତୁ ମାମୁଁ, ମୁଁ କଣ କରିବି?
ମାରୀଚ,
ମାମୁଁ।
ମାନିବୁ ମୋର ବାକ୍ୟ ମାରୀଚ?
ହଁ ମାମୁଁ, ହଁ।
ଯାଅ, ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲୁ ଶ୍ରୀରାମ ପାଶେ, ସେହିପରି ମୃଗ ରୂପ ଧାରଣ କରି ସେ ବେନି ଭାଇଙ୍କୁ ନେଇଯିବୁ ବହୁତ ଦୂର।
ମାମୁଁ,
ସେହି ସୁଯୋଗରେ ସୀତା କରିବି ହରଣ, ମାରି ସୀତା କରିବି ହରଣ। କୁହ, ମୃଗ ରୂପ ଧାରଣ କରିପାରିବୁ ମାରୀଚ?
ତବ ଆଦେଶ ଶିରଧାର୍ଯ୍ୟ ମାମୁଁ, ତବ ଆଦେଶ ଶିରଧାର୍ଯ୍ୟ।
ମାରୀଚ, ଏବେ ଯାଅ ମାରୀଚ, ମୃଗ ରୂପ ଧାରଣ କର ମାରୀଚ, ଦେଖିବି କିପରି ଥର ସେଇ ମୃଗ ରୂପ।
ଯେବେ ୟାର ହସ୍ତରେ ମରିବି, ମତେ ନର୍କ ଛଡ଼ା କେଉଁଠାରେ ବି ସ୍ଥାନ ମିଳିବ ନାହିଁ। ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ମରିବି, ନିଶ୍ଚୟ ନିଶ୍ଚୟ ମୁଁ ବୈକୁଣ୍ଠ ଲାଭ କରିବି। ହଁ, ନିଶ୍ଚୟ ମୁଁ ବୈକୁଣ୍ଠ ଲାଭ କରିବି।
ମାରୀଚ,
ମାମୁଁ, ଏଇ ଦେଖ ମାମୁଁ, ମୃଗ ରୂପ ଧରୁଅଛି ମୁଁ।
ମାରୀଚ,
ଦେଖ, ଏଇ ଦେଖ ମାମୁଁ, ଏଇ ଦେଖ।
ସାଧୁ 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 ମାରୀଚ, ସାଧୁ। ଯାଅ ମାରୀଚ, ମୃଗ ରୂପ ଧାରଣ ନେଇ ଚଳି ଯାଅ ପଞ୍ଚବଟୀ ବନ ମଧ୍ୟେ। ଏ ଜଟାଧାରୀ ବେନି ଭାଇକୁ ନେଇଯିବୁ ବହୁତ ଦୂରକୁ। ସେହି ସମୟରେ ସୀତା କରିବି ହରଣ। ଆସ ଆସ ମୋ ସହିତ ପଞ୍ଚବଟୀ ବନ ମଧ୍ୟେ ଆସ ମାରି।